ଦେଖନ୍ତୁ, ଏମ୍ପ୍ଲୟୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି କି ଓଭର ଟାଇମ୍ କଲେ ମିଳିବ ଦୁଇଗୁଣା ଦରମା। କ'ଣ ସେ ଅପଡେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଆଜିର ଟପିକ୍ ରହୁଛି ନ୍ୟୁ ଲେବର କୋଡ଼୍। ତ ନ୍ୟୁ ଲେବର କୋଡ଼୍ ଆସିଛି। ତ ଆଗାମୀ ଦିନରେ ଦେଶର କର୍ମଚାରୀ ପାଇଁ କାମ କରିବା ସମୟ ଏବଂ ଓଭରଟାଇମ୍ ପେମେଣ୍ଟ ଶୈଳୀରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଦେଖନ୍ତୁ, ତ ଆଗାମୀ ଦିନରେ, ନିୟର ଫ୍ୟୁଚରରେ, ତ ଦେଶର କର୍ମଚାରୀଙ୍କ ପାଇଁ କାମ କରିବାର ଟାଇମ୍, କେତେ ଘଣ୍ଟା କାମ କରିବେ, କେତେ ଓଭର ଟାଇମ୍ ପେମେଣ୍ଟ କେତେ ରହିବ, ତାର ଶୈଳୀ ସବୁ ଚେଞ୍ଜେସ୍ ହେବାକୁ ଯାଉଛି। ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ମେ 2026ରେ ନୂଆ ଲେବର କୋଡ଼ର ନିୟମ ପ୍ରକାଶ କରାଯାଇଥିଲା ବେଳେ, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ମେ 2026, ତ ବର୍ତ୍ତମାନ ଆମର ଜୁନ୍ ମାସ ଚାଲିଛି, ତ ଜୁନ୍ 26 ତାରିଖ ଅଛି। ତ କହିବାକୁ ଗଲେ ଗୋଟେ ମାସ ପୂର୍ବରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ପକ୍ଷରୁ ଲେବର କୋଡ଼ର ନିୟମ ପ୍ରକାଶ କରାଯାଇଛି। ଦେଖନ୍ତୁ, ଏବେ ରାଜ୍ୟ ସରକାର ଗୁଡ଼ିକ ଏହି ନୂଆ ନିୟମ ଗୁଡ଼ିକୁ ନୋଟିଫାଏ କରିବେ। ତ ଏହି ନୂତନ କୋଡ଼ ଅଧୀନରେ କାମର ଷ୍ଟାଣ୍ଡାର୍ଡ ସମୟକୁ ବଜାୟ ରଖାଯାଇଥିଲେ ମଧ୍ୟ ଓଭରଟାଇମ୍ର ସୀମା ଏବଂ ଏହାର ହିସାବ କିତାବକୁ ନେଇ ଅଧିକ କର୍ମଚାରୀ ଅନୁକୂଳ କରାଯାଇଛି। କହିବାକୁ ଗଲେ ଏମ୍ପ୍ଲୟିଙ୍କ ଫେଭରରେ ଓଭର ଟାଇମ୍ର ଯେଉଁ ଲିମିଟଟା କରାଯାଇଛି, ତା ପେମେଣ୍ଟ ସିଷ୍ଟମ ବି ଏମ୍ପ୍ଲୟିଙ୍କ ଫେଭରରେ ଆସିଛି। କ'ଣ ରହିଛି ନୂଆ ନିୟମ? ତ ନୂଆ ନିୟମ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ନୂଆ ନିୟମ ଅନୁସାରେ ସାଧାରଣ କାର୍ଯ୍ୟ ଦିବସ, ତ ଆପଣଙ୍କର ଜେନେରାଲ ୱାର୍କିଂ ଡେ ଯେଉଁ ଆମ କଥା କହିବା, ଜଣେ ଏମ୍ପ୍ଲୟି ଦିନକରେ ସର୍ବାଧିକ 8 ଘଣ୍ଟା କାମ କରିପାରିବ। ତ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଅଛି, ସାଧାରଣ କାର୍ଯ୍ୟ ଦିବସର କିଛି ଚେଞ୍ଜେସ୍ ହେଇନି। ତ ଆଗରୁ 8 ଘଣ୍ଟା ଥିଲା, ବର୍ତ୍ତମାନ ବି ସେଇ 8 ଆୱାର ଅଛି। ଗୋଟେ ଡେରେ ଆପଣ 8 ଘଣ୍ଟା କାମ କରିପାରିବେ। ଯଦି ଆମେ ୱିକଲି ବେସିସ୍ କଥା କହିବା, ତ ସପ୍ତାହ ସାରା ମୋଟ କାର୍ଯ୍ୟ ସମୟ 48 ଘଣ୍ଟାରୁ ଅଧିକ ହେବ ନାହିଁ। ତ ଆପଣ ଯେଉଁଠି ବା ଯେଉଁ ଦିନ ଯାହା କରନ୍ତୁ ପଛେ, ଟୋଟାଲ 48 ଆୱାର। ତ ଆପଣଙ୍କର ୱିକଲି 48 ଆୱାର ଆପଣଙ୍କର କରିବାକୁ ପଡ଼ିବ। ଦିନକୁ ଆପଣଙ୍କର 8 ଘଣ୍ଟା। ତ ଆପଣଙ୍କର ଗୋଟେ ସପ୍ତାହରେ 7 ଦିନ ରହୁଛି, ତ 7 ଦିନ ଭିତରେ ଆପଣ 48 ଘଣ୍ଟା କରିବେ। ତାର ଦୁଇ ଗୁଣା ପଇସା ଦେଖନ୍ତୁ, କ'ଣ ପାଇଁ ଆପଣ ଓଭର ଟାଇମ୍ କଲେ ଏଠି ଦୁଇ ଗୁଣା ପଇସା ରହୁଛି। ଯଦି କୌଣସି କର୍ମଚାରୀ 8 ଘଣ୍ଟାରୁ ଅଧିକ କାମ କରନ୍ତି, ତେବେ ତାଙ୍କୁ ଓଭର ଟାଇମ୍ର ପ୍ରତି ଘଣ୍ଟା ପାଇଁ ସାଧାରଣ ଦରମା ତୁଳନାରେ ଦୁଇ ଗୁଣା ଟଙ୍କା ମିଳିବ। ତ ଦେଖିପାରୁଥିବେ, ଯଦି କୌଣସି କର୍ମଚାରୀ 8 ଘଣ୍ଟାରୁ ଅଧିକ କାମ କରନ୍ତି, ତେବେ ତାଙ୍କୁ ଓଭର ଟାଇମ୍ର ପ୍ରତି ଘଣ୍ଟା ପାଇଁ ସାଧାରଣ ଦରମା ତୁଳନାରେ ଦୁଇ ଗୁଣା ଟଙ୍କା ଦିଆଯିବ। ଯଦି 80 ଟଙ୍କା ପାଉଥିଲେ, ସେ 80 ଟଙ୍କା ମିଶେଇକି 160 କରାଉଥିଲା, କିନ୍ତୁ ଏଠି 160 ମିଳିବ ଆପଣ ଗୋଟେ ଘଣ୍ଟା ଯଦି କାମ କରିବେ। ତାପରେ ଦେଖନ୍ତୁ, ଚେଞ୍ଜେସ୍ ହେଇଛି ଇଚ୍ଛାଧୀନ ଓଭର ଟାଇମ୍। ତ ଆପଣ ଇଚ୍ଛାଧୀନ ଓଭର ଟାଇମ୍, ତ ଆପଣ ଯେତେ ଚାହିଁବେ ସେତେ କରିପାରିବେ। କୌଣସି ବି କମ୍ପାନୀ କର୍ମଚାରୀକୁ ଜବରଦସ୍ତ ଓଭର ଟାଇମ୍ କରାଇ ପାରିବ ନାହିଁ। ତ ଏଥିପାଇଁ କର୍ମଚାରୀଙ୍କ ସହମତି ଜରୁରୀ ରହୁଛି, ତ କନସେଣ୍ଟ ରହିବା ଜରୁରୀ। ଏମ୍ପ୍ଲୟି ଯଦି ଚାହୁଁନାହିଁ, ସେ କହିବାକୁ ଗଲେ କମ୍ପାନୀ ଓଭର ଟାଇମ୍ କରିପାରିବ ନାହିଁ। ଯଦି ଏମ୍ପ୍ଲୟି ଚାହିଁବ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ସେ ଓଭର ଟାଇମ୍ ନିଜେ କରିପାରିବ। କମ୍ପାନୀ ତାକୁ ପ୍ରେସର କିଛି କରିପାରିବେ ନାହିଁ। ତାପରେ ବଡ଼ କଥା ହେଉଛି, ମିନିଟ୍ ହିସାବରେ ବଦଳିବ ନିୟମ। ତ ମିନିଟ୍ ହିସାବରେ ନିୟମ ବଦଳିବ। ତ ନୂଆ ଆଇନ ଅନୁସାରେ ଓଭର ଟାଇମ୍ ସମୟ ଗଣନା କରିବା ପାଇଁ ଏକ ନୂଆ ସୂତ୍ର ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ନୂଆ ଆଇନ ଅନୁସାରେ ଓଭର ଟାଇମ୍ ଯେଉଁ ଆପଣ ଓଟି କରୁଛନ୍ତି, ତ ଓଟି ସମୟ ଗଣନା କରିବା ପାଇଁ ଏକ ସ୍ୱତନ୍ତ୍ର ରୁଲ୍ ବା ଫର୍ମୁଲା କହିବାକୁ ଗଲେ, ତ ଆପଣ ଯାହା କହୁଛନ୍ତି, ରୁଲ୍ କୁହନ୍ତୁ କିମ୍ବା ଫର୍ମୁଲା କୁହନ୍ତୁ, ତ ସେଇଟା ଗୋଟେ ପ୍ରସ୍ତୁତ କରାଯାଇଛି। ତ ସେଇଟା ବି ମୁଁ ଆପଣଙ୍କୁ ଜଣାଇବି। ତ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କର ଏତିକି କାମ, ଆମେ ଆପଣଙ୍କର ସବୁ ଦାୟିତ୍ୱ ନେବୁ। ଯେକୌଣସି ଜିନିଷ ସବୁ ଆମେ ଆପଣଙ୍କୁ ଜଣାଇବୁ। ଠିକ୍ ଅଛି। ଯଦି ଆପଣ ନିର୍ଦ୍ଧାରିତ ସମୟ ପରେ 15ରୁ 30 ମିନିଟ୍ ପର୍ଯ୍ୟନ୍ତ କାମ କରୁଛନ୍ତି, ତେବେ ତାହାକୁ ପୁରା 30 ମିନିଟ୍ ବୋଲି ଗଣନା କରାଯିବ। ତ ଦେଖିପାରୁଥିବେ, ଯଦି ଆପଣ ନିର୍ଦ୍ଧାରିତ ସମୟ ପରେ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଅଧିକ କାମ କରୁଛନ୍ତି, ତେବେ ତାକୁ ପୁରା 30 ମିନିଟ୍ ବୋଲି ଗଣନା କରାଯିବ। ତ ଆପଣ କାମ କରିସାରିଲା ପରେ ଯେଉଁ 15ରୁ 30 ମିନିଟ୍ ଭିତରେ କାମ, ଯଦି 20 ମିନିଟ୍ କଲେ, ସେଟା ଆପଣଙ୍କର 30 ମିନିଟ୍ ଗଣାଯିବ। ଯଦି ଆପଣ 18 ମିନିଟ୍ କଲେ ବା 16 ମିନିଟ୍ କଲେ, 20 ମିନିଟ୍ କଲେ, 25 ମିନିଟ୍ କଲେ, ତ ସେଟା ଆପଣଙ୍କର 30 ମିନିଟ୍ସ ବୋଲି ଏଇଟା କାଉଣ୍ଟ ହେବ। ଯଦି ଆପଣ ଅଧିକ କାମର ସମୟ 30 ମିନିଟ୍ରୁ ଅଧିକ ହୁଏ, ତେବେ ତାକୁ ସମ୍ପୂର୍ଣ୍ଣ ଏକ ଘଣ୍ଟାର ଓଭର ଟାଇମ୍ ବୋଲି ଧରାଯିବ। ଯଦି ଆପଣ 40 ମିନିଟ୍ କାମ କଲେ, ତ ସେଟା ଆପଣଙ୍କର ହେଇଯିବ 1 ଆୱାର। ଯଦି 45 ମିନିଟ୍ କାମ କଲେ, ସେଟା ବି ଆପଣଙ୍କର 1 ଆୱାର ହେବ। ଯଦି ଆପଣ 59 ମିନିଟ୍ କାମ କଲେ, ସେଟା ବି ଆପଣଙ୍କର 1 ଆୱାର ହେବ। ତ ଆପଣଙ୍କର ଯେତେ କମ୍ ବି କଲେ 30 ମିନିଟ୍ ପରେ, ତ ଆପଣଙ୍କର 1 ଆୱାରରେ ଯିବ। କିନ୍ତୁ ଆପଣଙ୍କୁ ଟାର୍ଗେଟ୍ ରଖିବାକୁ ପଡ଼ିବ, ଏକ ଘଣ୍ଟା ଯେଉଁ ଆପଣ କହିଛନ୍ତି ପୁରା କରନ୍ତୁ, କାରଣ ଆପଣ ଏଠି ଚିଟିଂ କରନ୍ତୁନି। ଚିଟିଂ କରିବା ହିଁ ପାପ। ତ ଆପଣ 60 ମିନିଟ୍ କରନ୍ତୁ, ଏକ ଘଣ୍ଟାର ଓଭର ଟାଇମ୍ ନିଅନ୍ତୁ। କାର୍ଯ୍ୟ ସମୟ ମଧ୍ୟ ଯଦି ଏମ୍ପ୍ଲୟିଙ୍କ କୌଣସି ମେଡ଼ିକାଲ ଟେଷ୍ଟ ବା କମ୍ପାନୀ ସମ୍ବନ୍ଧୀୟ ସୂଚନା ଆଦାନ ପ୍ରଦାନ ସମୟ ଯାଏ, ତେବେ ତାକୁ କାର୍ଯ୍ୟ ସମୟ ବୋଲି ଧରାଯିବ, ଦରମା କଟିବ ନାହିଁ। ଗୋଟେ ଗୋଟେ କମ୍ପାନୀ ଅଛନ୍ତି, ଖାସ କରି ପ୍ରାଇଭେଟ୍ କମ୍ପାନୀ, ତ ଯଦି କର୍ମଚାରୀଙ୍କ କୌଣସି ମେଡ଼ିକାଲ ଟେଷ୍ଟ ହେଉଛି ବା କମ୍ପାନୀ ସମ୍ବନ୍ଧୀୟ ସୂଚନା ଆଦାନ ପ୍ରଦାନ ହେଉଛି, ସେଠି ସେ ବନ୍ଦ କରିଦିଅନ୍ତି। କିନ୍ତୁ କାର୍ଯ୍ୟ ସମୟ ମଧ୍ୟରେ ଯଦି ଏମ୍ପ୍ଲୟିଙ୍କ କୌଣସି ମେଡ଼ିକାଲ ଟେଷ୍ଟ ବା କମ୍ପାନୀ ସମ୍ବନ୍ଧୀୟ ସୂଚନା ଆଦାନ ପ୍ରଦାନ ସମୟ ଯାଉଛି, ତ ସେଠି ସେଟା ପୁରା ଟାଇମ୍ ଧରାଯିବ ଏବଂ ସାଲାରୀ କଟିବ ନାହିଁ। ଦିନକର ଦରମା ଏବଂ ଓଭର ଟାଇମ୍ର ସର୍ବାଧିକ ସୀମା କେତେ ରହୁଛି? ଦେଖନ୍ତୁ, ଡେଲି ସାଲାରୀ ତା ସହିତ ଓଟିର ମ୍ୟାକ୍ସିମମ୍ ଲିମିଟ୍ କ'ଣ ରହିଛି, ସେଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। 26 ଦିନକୁ ନେଇ ହେବ ହିସାବ। ତ ମାସିକ ଦରମା ପାଉଥିବା କର୍ମଚାରୀଙ୍କ କ୍ଷେତ୍ରରେ ଗୋଟିଏ ଦିନରେ କାର୍ଯ୍ୟକାରୀ ସାଲାରୀ ବାହାର କରିବା ପାଇଁ ମୋଟ ମାସିକ ଦରମାକୁ 26 ଭାଗ କରାଯିବ। ଏହି ଦିନିକିଆ ଦରମା ଆଧାରରେ ହିଁ ଓଭର ଟାଇମ୍ ଟଙ୍କା ସ୍ଥିର ହେବ। ଦେଖନ୍ତୁ, ତ ମାସିକ ଦରମା ପାଉଥିବା ଏମ୍ପ୍ଲୟିଙ୍କ କ୍ଷେତ୍ରରେ ଗୋଟିଏ ଦିନରେ କାର୍ଯ୍ୟକାରୀ ସାଲାରୀ ବାହାର କରିବା ପାଇଁ, ତ ଆପଣ ଗୋଟେ ଦିନରେ କେତେ ସାଲାରୀ ପାଉଛନ୍ତି, ତ ସେଇଟା 26ରେ ଭାଗ କରାଯିବ, ଆଉ 30ରେ ଭାଗ କରାଯିବ ନାହିଁ। ତ ଏଇ ଦିନିକିଆ ଦରମା ଆଧାରରେ ହିଁ ଓଭର ଟାଇମ୍ ଟଙ୍କା ସ୍ଥିର ହେବ। 3 ମାସର ସୀମା କ'ଣ ରହୁଛି? କୌଣସି ବି କର୍ମଚାରୀ କ୍ରମାଗତ ଭାବେ ଓଭର ଟାଇମ୍ କରିପାରିବେ ନାହିଁ। କିଛି ଜରୁରୀ ପରିସ୍ଥିତି ଛାଡ଼ିଦେଲେ 3 ମାସ ଜଣେ ଏମ୍ପ୍ଲୟି ସର୍ବାଧିକ 144 ଘଣ୍ଟା ହିଁ ଓଭର ଟାଇମ୍ କରିବାକୁ ଅନୁମତି ପାଇବେ। ଦେଖନ୍ତୁ, ତ 3 ମନ୍ଥର ଲିମିଟ୍ କ'ଣ ରହୁଛି? ତ କୌଣସି ବି କର୍ମଚାରୀ ରେଗୁଲାର ବେସିସ୍ରେ ଓଭର ଟାଇମ୍ କରିପାରିବେ ନାହିଁ କି ଆପଣ ଅଧିକା କମାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ପଇସା ଅଧିକ ଜରୁରତ ଅଛି, ତ ଆପଣ ରେଗୁଲାର ବେସିସ୍ରେ କରିପାରିବେ ନାହିଁ ଓଭର ଟାଇମ୍। କିଛି ଜରୁରୀ ଏମର୍ଜେନ୍ସି ପରିସ୍ଥିତିକୁ ଛାଡ଼ିଦେଲେ, ଆପଣଙ୍କର କିଛି ଧର ମେଡ଼ିକାଲ କେସ୍ ହେଲା ଆପଣଙ୍କର, ତା ସହିତ ଘର କିଛି ଘର କରିବା ପାଇଁ ଚାହୁଁଛନ୍ତି, ତ କିଛି ଆପଣଙ୍କର ଜରୁରୀ ପରିସ୍ଥିତି ଆସିଗଲା, ତ ସେଥିରେ ଆପଣ 3 ମାସ ମଧ୍ୟରେ ଜଣେ ଏମ୍ପ୍ଲୟି 144 ଘଣ୍ଟା ଓଭର ଟାଇମ୍ କରିପାରିବ, ତା ଉପରେ ଆଉ କରିପାରିବ ନାହିଁ। କେଉଁମାନେ ପାଇବେ ଏଇ ସୁବିଧା? ଦେଖନ୍ତୁ, ଏଇ ଯେଉଁ ସୁବିଧାଟା କେଉଁମାନେ ପାଇବେ, ସେଟା ବି ଆପଣଙ୍କୁ ଜଣାଇ ଦେଉଛି। ତ ଏଇ ଓଭର ଟାଇମ୍ ବ୍ୟବସ୍ଥା ମୁଖ୍ୟତଃ ୱାର୍କର୍ସ ବା ଶ୍ରମିକ କାମଗାର ଶ୍ରେଣୀର କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଏଇ ଓଭର ଟାଇମ୍ ବ୍ୟବସ୍ଥାଟା ମୁଖ୍ୟତଃ ୱାର୍କର ବା ଶ୍ରମିକ କାମଗାର ଶ୍ରେଣୀର କର୍ମଚାରୀଙ୍କ ପାଇଁ। ତ ନୂଆ ଲେବର କୋଡ଼ ଅନୁସାରେ ଯେଉଁମାନଙ୍କର ସର୍ବନିମ୍ନ ମଜୁରୀ ହାର ୱେଜେସ୍ କୋଡ଼ ଅଧୀନରେ ସ୍ଥିର ହୋଇଛି, ସେମାନେ ଏଇ ଓଭର ଟାଇମ୍ ପାଇବାକୁ ଯୋଗ୍ୟ। ତ ଆପଣଙ୍କୁ ଜଣାଇ ଦେଉଛୁ, ନୂଆ ଲେବର କୋଡ଼ ଅନୁସାରେ ଯେଉଁମାନଙ୍କର ମିନିମମ୍ ମଜୁରୀ ହାର ରହୁଛି, ତ ୱେଜେସ୍ କୋଡ଼ ଅଧୀନରେ ସ୍ଥିର ହୋଇଛି, ସେମାନେ ଓଭର ଟାଇମ୍ ପାଇବାକୁ ଯୋଗ୍ୟ ହେବେ। ତେବେ ହ୍ୱାଇଟ୍ କଲର କର୍ମଚାରୀ, ମ୍ୟାନେଜର ଏବଂ ସୁପରଭାଇଜର ସ୍ତରର ଅଧିକାରୀମାନଙ୍କୁ ସାଧାରଣତଃ ଏହି ଓଭର ଟାଇମ୍ ସୁବିଧାରୁ ବାଦ ଦିଆଯିବାର ପୁରୁଣା ବ୍ୟବସ୍ଥା ଏହି ନୂଆ କୋଡ଼ରେ ମଧ୍ୟ ଜାରି ରହିପାରେ। ଦେଖନ୍ତୁ, ଯେଉଁମାନେ ହ୍ୱାଇଟ୍ କଲର କର୍ମଚାରୀ ଅଛନ୍ତି, ମ୍ୟାନେଜର ଅଛନ୍ତି ଏବଂ ସୁପରଭାଇଜର ସ୍ତରର ଅଧିକାରୀମାନଙ୍କୁ ସାଧାରଣତଃ ଏହି ଓଭର ଟାଇମ୍ ସୁବିଧାରୁ ବାଦ ଦିଆଯିବାରୁ, କାରଣ ପୁରୁଣା ବ୍ୟବସ୍ଥା ହିଁ ଚାଲିବ, ନୂଆ ବ୍ୟବସ୍ଥା ତାଙ୍କ ପାଇଁ କିଛି ହେଇନାହିଁ। ତ ଏଇଟା ଥିଲା କର୍ମଚାରୀଙ୍କ ପାଇଁ ଓଭର ଟାଇମ୍କୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି କେମିତି ଲାଗିଲା ଏସବୁ ପାଇଁ ମତାମତ ଜଣାଇବେ। କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି, ସେଠି ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ଏହା ଥିଲା କର୍ମଚାରୀଙ୍କୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.